ସରକାରୀ ମଦ ଦୋକାନକୁ ବିରୋଧକଲେ ମହିଳା। ଯାଜପୁର ଜିଲ୍ଲା ବଡଚଣା ବ୍ଲକ୍ ପତରାଜପୁର ପଟାମୁଣ୍ଡାଇ କେନାଲ୍ କଡରେ ଥିବା ସରକାରୀ ଠିପିବନ୍ଦ ମଦ ଦୋକାନକୁ ସ୍ଥାନୀୟ ମହିଳାମାନେ ତାଲା ପକାଇବା ସହିତ ଭାଙ୍ଗିବାର ଦେଖିବାକୁ ମିଳିଥିଲା। ଉତପ୍ତ ମହିଳାମାନେ ପ୍ରଥମେ କେନାଲ୍ ରାସ୍ତା ଅବରୋଧ କରିଥିଲେ। ପରେ ପରେ ମଦ ଦୋକାନ ଆଡ଼କୁ ମାଡ଼ିଯାଇ ଭଙ୍ଗାରୁଜା କରିବା ସହିତ ତାଲା ପକାଇ ଦେଇଥିଲେ। ମହିଳାମାନଙ୍କର କହିବାକଥା, ଆମେ ଆଗରୁ କହିଛୁ, ଜିଲ୍ଲାପାଳଙ୍କୁ ଜଣାଇଛୁ, ଅବକାରୀ ବିଭାଗକୁ ମଧ୍ୟ ଅବଗତ କରାଇଛୁ, ସ୍ଥାନୀୟ ପୋଲିସକୁ ମଧ୍ୟ ଜଣାଇଛୁ। ମଦ ଦୋକାନ ପାଇଁ ଗାଁରେ ବହୁତ ବିଶୃଙ୍ଖଳା ହେଉଛି। ଗାଁ ପାଖରେ ମଦ ଦୋକାନ ପାଇଁ ଆମ ଝିଅ ବୋହୂ ବାଟ ଚାଲି ପାରୁନାହାନ୍ତି। ମଦ ଦୋକାନ ପାଇଁ ବହୁତ ଅସାମାଜିକ ଲୋକ ଏଠାରେ ଆଡା ଜମାଉଛନ୍ତି, ଯାହାଫଳରେ ଝିଅମାନେ କଲେଜ ଯିବାକୁ ମଧ୍ୟ ଭୟ କରୁଛନ୍ତି। ମହିଳାମାନେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି, ସେମାନଙ୍କ ସ୍ୱାମୀ ମଦ ପିଇବା ଦ୍ୱାରା ଛୋଟ ଛୋଟ ପିଲାମାନଙ୍କ ଉପରେ ଏହାର ପ୍ରଭାବ ମଧ୍ୟ ପଡୁଛି। ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି ମଦ ଦୋକାନ ଭିତରେ ଥିବା କର୍ମଚାରୀଙ୍କୁ ଉଦ୍ଧାର କରି ଉତ୍ତପ୍ତ ମହିଳାମାନଙ୍କୁ ବୁଝାସୁଝା କରିବା ଦ୍ୱାରା ମହିଳାମାନେ ଆନ୍ଦୋଳନରୁ ଉଠିଥିଲେ। ସାଲେପୁରରୁ ଦୀପକ କୁମାର ଷଡଙ୍ଗୀଙ୍କ ରିପୋର୍ଟ, AM media 24।
ନା ପିଙ୍କିରାଣୀ ସିଂ।
କ'ଣ କହିବେ, ଆଜି ଯେଉଁ ବିରୋଧ କରିବାକୁ ଆସିଛନ୍ତି?
ବିରୋଧ କରୁଛୁ ଏଇଆ କି ସରକାରଙ୍କର ଯେଉଁ ଏଇ ମଦ ଦୋକାନ ଆମ ଗାଁ ଭିତରେ ହେଇଛି, ଯାହାଫଳରେ ଆମ ଗ୍ରାମବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଗାଧୁଆ ତୁଠରେ ଗାଧେଇ ପାରୁନୁ, ଆମ କୂଅରୁ ପାଣି ନେଇକି ଟିକେ ଖାଇପାରୁନୁ କି ମନ୍ଦିରରେ ଟିକେ ପୂଜା କରିପାରୁନୁ, ସ୍କୁଲକୁ ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆମ ସ୍ୱାମୀମାନେ ଯାହା ରୋଜଗାର କରୁଛନ୍ତି ସବୁ ଏଇଠି ମଦ କାଉଣ୍ଟରରେ ସାରି ଦେଉଛନ୍ତି, ଯାହାଫଳରେ ଆମ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି ହେଉଛି, ବାପ ପୁଅ ଭିତରେ ଅଶାନ୍ତି ହେଉଛି, ପରିବାର ଭିତରେ ଅଶାନ୍ତି ଲାଗୁଛି, ଗାଁ ଗଣ୍ଡା ଭିତରେ ବି ଅଶାନ୍ତି ହେଉଛି।
ବିଗତ ଦିନରେ ତ ଏଠି ମଦ ଦୋକାନ ଥିଲା।
ବିଗତ ଦିନରେ ଥିଲା, କିନ୍ତୁ ଆମେ ସେତେବେଳେ ବି ଆନ୍ଦୋଳନ କରିଥିଲୁ। କିନ୍ତୁ ସିଏ ଆମକୁ କଥା ଦେଇଥିଲେ ଯେ ଏ ଦୋକାନ ସିଏ ଉଠେଇ ନେବେ ବୋଲି। କିନ୍ତୁ ସିଏ ଉଠେଇ ନେବେ ବୋଲି ଆମକୁ କହିଛନ୍ତି, ଜାଗା କିଣିଛନ୍ତି ବୋଲି ଦେଖେଇ ଦେଇଛନ୍ତି। କିନ୍ତୁ ସିଏ ଯେତେବେଳେ ପ୍ରତିଶ୍ରୁତି ସବୁବେଳେ ଦେଇ ଦେଇକି ଲାଷ୍ଟକୁ ଆମେ ବାଧ୍ୟ ହେଲୁ। ଆମ ପିଲାମାନେ ଏଠି, ଆମର ଏଇ ଗାଁର ଗୋଟେ ପିଲା ଏଠି ମଦ ଖାଇକି ମଦ ଦେହରେ ଗ୍ରାମାସିନି ଗୋଳିକି ବି ପିଇଥିଲା, ଫାଷ୍ଟ ରଜ ଦିନ ପିଇଥିଲା। ତା ପରିବାରର ଅବସ୍ଥା କ'ଣ ହେଇଥିବ? ହୁଏତ ଭଗବାନଙ୍କ ଦୟାରୁ ସେ ବଞ୍ଚିଗଲା, କିନ୍ତୁ ତା ମା, ତା ଭଉଣୀ, ତା ପରିବାର କି ତା ଗାଁ ଲୋକ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଆମେ ଚାହୁଁଛୁ ଏମିତି ଆଉ କୌଣସି ଅସୁବିଧା ନ ହଉ।
ମୁଖ୍ୟ ଦାବି କ'ଣ ରହୁଛି ଆପଣଙ୍କର?
ଆମର ଦାବି, ସରକାର ତାଙ୍କର ମଦ ଦୋକାନ ଅନୁଦାନ ଦେଇଛନ୍ତି, ମଦ ଦୋକାନ ହଉ, କିନ୍ତୁ ଆମ ଗାଁ ମୁଣ୍ଡରେ ନ ହଉ। ଏଠୁ ସେ ଦୋକାନ ହଟେଇ ନିଅନ୍ତୁ, ତାଙ୍କର ଅଲଗା ଜାଗାରେ କେଉଁଠି କରୁଛନ୍ତି କରନ୍ତୁ, କିନ୍ତୁ ଆମ ଗାଁ ଭିତରେ ଆମେ ଦୋକାନ କରେଇ ଦେବୁ ନାହିଁ।
ହେମଲତା ସିଂ।
ତ
ବିରୋଧ କରିଥିଲୁ ଯେ ମଦ ଦୋକାନ ଦୀର୍ଘ ଦିନ ହେଲା ହେଇଥିଲା, ତାକୁ ବି ଆମେ ବିରୋଧ କରିଥିଲୁ। କିନ୍ତୁ ସେ କହିଥିଲେ ଯେ ଆମେ ତାକୁ ଉଠେଇ ନେବୁ। ତାପରେ ବି ସେ ଜାଗା କିଣିଥିଲେ, ଉଠେଇବାକୁ ବି ଆମେ ପ୍ରତିଶ୍ରୁତି ଦେଇଥିଲେ।
ଏ ଜାଗା
ତାପରେ ବର୍ତ୍ତମାନ ସ୍ୱେଚ୍ଛାସନ ଫେର ମଦ ଦୋକାନ, ବିରାଟ ମଦ ଦୋକାନ ହେବାକୁ ଯାଉଛି, ଯାହାଫଳରେ କି ଛୁଆ ପିଲା ସବୁ ନଷ୍ଟ ଭ୍ରଷ୍ଟ ହେଇଗଲେ। ଆମେ ମୁଁ ଚାହୁଁଛି କି ଏମାନେ ବି ସମସ୍ତେ ଚାହୁଁଛୁ ଯେ ଏଠି ମଦ ଦୋକାନ ନ ହଉ। ସେ ଯୋଉଠି ହଉଛି ହଉ, କିଛି କଥା ନାହିଁ, କିନ୍ତୁ ଏଠି ନ ହଉ। ଏଠି ହେଲେ ବହୁତ କ୍ଷତି ହେଉଛି।
କରନ୍ତି।